Hello students, welcome back to our channel. Today we are going to learn a very interesting lesson, Grandpa's Glasses. ପିଲାମାନେ, Grandpa's glasses ମାନେ କ'ଣ? ଆମେ ଜାଣିଛେ ଗ୍ଲାସେସ୍ର ଅର୍ଥ ଚଷମା। ତ ଗ୍ରାଣ୍ଡପା ଅର୍ଥ ଜେଜେବାପା ବା ଅଜାଙ୍କ ଚଷମା। ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଏହାର ରୋଲ୍ ପ୍ଲେ ଦେଖିନେବା। ଅମିତ କହୁଛି, "Sir, what are you looking for?" ନା, ସାର୍, ଆପଣ କ'ଣ ଖୋଜୁଛନ୍ତି? ଦେନ୍ ମିଲି କହୁଛି, "Sir, are you looking for your glasses?" Sir, ଆପଣ ଆପଣଙ୍କ ଚଷମା ଖୋଜୁଛନ୍ତି କି? Teacher, "No, no, Mili." Teacher, ନା ନା ମିଲି। ତାପରେ ମିଲି କହୁଛି, "Sir, are you looking for something else?" ତାପରେ ମିଲି କହୁଛି, ସାର୍, ଆପଣ ଅନ୍ୟ କିଛି ଖୋଜୁଛନ୍ତି କି? ତାପରେ ଦେଖ, ଟିଚର କହୁଛନ୍ତି, "Yes, my pen. I can't find it now." Teacher କହୁଛନ୍ତି, ହଁ, ମୋ କଲମ, ମୁଁ ଏହାକୁ ଏବେ ପାଉନାହିଁ। ତାପରେ ସାଫିନା, "Is that in your pocket?" Safina କହୁଛି ସାର୍ଙ୍କୁ, ସେଇଟା ଆପଣଙ୍କ ପକେଟରେ ଅଛି କି? David, "It is there, sir." David କହୁଛି, ସାର୍, ସେଇଟା ବା ସେଇ ପେନ୍ଟି ସେଠାରେ ଅଛି ବା ତମ ପକେଟରେ ଅଛି। ତାପରେ teacher, "Oh my God, thank you, children. Oh my God, thank you, children." ତ ଟିଚର କହୁଛନ୍ତି, ହେ ଭଗବାନ, ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ। ଏହା ଶୁଣି ସମସ୍ତେ ହସିଲେ। ତ ପିଲାମାନେ, ଏହି ରୋଲ୍ ପ୍ଲେରେ ଟିଚର ତାଙ୍କ ପେନ୍ ଖୋଜୁଥିଲେ। ପିଲାମାନେ ଭାବିଲେ ସାର୍ ତାଙ୍କ ଚଷମା ଖୋଜୁଛନ୍ତି। ଶେଷରେ ଦେଖାଗଲା ପେନ୍ଟି ଟିଚରଙ୍କ ପକେଟରେ ଥିଲା। ଏହା ଦେଖି ସମସ୍ତେ ହସିଲେ। ତ ଲୁକିଂ ଫର୍, ଲୁକିଂ ଫର୍ ମାନେ କ'ଣ? ଲୁକିଂ ଫର୍ ମାନେ ଖୋଜିବା। ତ ସାର୍ ତାଙ୍କ ଚଷମା ଖୋଜୁଥିଲେ ଭାବିଲେ ପିଲାମାନେ। ଗ୍ଲାସେସ୍, ଗ୍ଲାସେସ୍ର ଅର୍ଥ ଚଷମା। ଲାଫ୍ ମାନେ ହସିଲେ। ନେକ୍ସଟ ଦେଖିବା। ତ ପିଲାମାନେ, ଏହା ଗୋଟିଏ ମଜେଦାର ପଏମ୍, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। Today our grandpa is searching everywhere. He has lost his glasses. It was his only pair. ତ today our grandpa is searching everywhere. Searching, searching ମାନେ କ'ଣ? ସର୍ଚିଂ ଏଭ୍ରିହ୍ୱେୟାର ମାନେ ସବୁଠାରେ ଖୋଜୁଛନ୍ତି। ସର୍ଚିଂ ମାନେ ଖୋଜିବା, ଏଭ୍ରିହ୍ୱେୟାର ମାନେ ସବୁଠାରେ। He has lost his glasses. Lost ମାନେ ହଜାଇବା, ଗ୍ଲାସେସ୍ ଅର୍ଥ ଚଷମା। It was his only pair. Pair ଅର୍ଥ ଯୋଡ଼ା। ତ ଆଜି ଆମ ଜେଜେବାପା ତାଙ୍କ ଚଷମାକୁ ସବୁଠାରେ ଖୋଜୁଛନ୍ତି। He has lost his glasses. It was his only pair. ତାଙ୍କ ଚଷମା ହଜିଯାଇଛି ବା ହଜାଇ ଦେଇଛନ୍ତି। ତାଙ୍କ ପାଖରେ ଆଉ ଚଷମା ନଥିଲା। ଏଇଟା ତାଙ୍କର ଗୋଟେ ମାତ୍ର ଚଷମା ଥିଲା ବୋଲି ଏଠାରେ କୁହାଯାଇଛି। ନେକ୍ସଟ ଦେଖିବା। He cannot read the newspaper. He cannot watch TV. He cannot cut the vegetables. Oh, where can it be? He cannot read the newspaper. Newspaper ମାନେ ଜାଣିଥିବ ସମସ୍ତେ, ଖବର କାଗଜ। He cannot read the newspaper ମାନେ ଚଷମା ନଥିବାରୁ ଜେଜେ ନ୍ୟୁଜ୍ ପେପର ପଢ଼ି ପାରୁନାହାନ୍ତି। He cannot watch TV. ସିଏ ଟିଭି ମଧ୍ୟ ଦେଖିପାରୁନାହାନ୍ତି। He cannot cut the vegetables. Vegetables ମାନେ ପନିପରିବା, କଟ୍ ମାନେ କାଟିବା। He cannot cut the vegetables. ସେ ପରିବା ମଧ୍ୟ କାଟି ପାରୁନାହାନ୍ତି। Oh, where can it be? ଓହୋ, ସେ ଭାବୁଛନ୍ତି ଚଷମାଟି କେଉଁଠାରେ ଥାଇପାରେ? ତ ପିଲାମାନେ, ବୁଝିପାରୁଛ? ନେକ୍ସଟ ଦେଖିବା। He checked inside his pockets. He glanced under his chair. He searched near the window. He looked everywhere. He checked inside his pockets.
ଜେଜେ ତାଙ୍କ ପକେଟ ଭିତରେ ଖୋଜିଲେ। ଚେକ୍ଡ, ଚେକ୍ଡ ମାନେ ଯାଞ୍ଚ କରିବା ବା ଖୋଜିବା। He checked inside his pockets. ଜେଜେ ତାଙ୍କ ପକେଟ ଭିତରେ ଖୋଜିଲେ। He glanced under his chair. He glanced, glance ମାନେ ଚାହିଁଲେ ବା ଦେଖିଲେ। ଅଣ୍ଡର his chair, chair ତଳେ ମଧ୍ୟ ଦେଖିଲେ। He searched near the window. Window ମାନେ ଝରକା, ସର୍ଚ୍ଚ ମାନେ ଖୋଜିଲେ। He searched near the window. ଝରକା ପାଖରେ ମଧ୍ୟ ଖୋଜିଲେ। He looked everywhere. Everywhere ମାନେ ସବୁଠାରେ। ସେ ସବୁଠାରେ ଖୋଜିଲେ, ହେଲେ ବି ତାଙ୍କ ଚଷମା ପାଉନାହାନ୍ତି। ନେକ୍ସଟ ଦେଖିବା। I told him, "Stop, Grandpa." I went up close and said, "Grandpa, your glasses are right there on your head." I told him. ତାପରେ ମୁଁ ଜେଜେଙ୍କୁ କହିଲି, "Stop, Grandpa." ଜେଜେ ରୁହନ୍ତୁ। I went up close and said, ମୁଁ ତାଙ୍କ ପାଖକୁ ଯାଇ କହିଲି, "ଗ୍ରାଣ୍ଡପା", ଜେଜେ, "your glasses are right there on your head." ତ ସେ କଣ କହିଲା ନା, ଆପଣଙ୍କ ଚଷମା ଆପଣଙ୍କ ମୁଣ୍ଡ ଉପରେ ଅଛି। ତାପରେ ଏହା ଶୁଣି ସମସ୍ତେ ହସିଲେ। ତ ପିଲାମାନେ, ଆଶା କରୁଛି ପଏମଟି ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।